ଏବେ ସିନ୍ଦୁର ଏବଂ ମଙ୍ଗଳସୂତ୍ର ବିଧି ହେବ।
ଆଜିର ଏ ଅଗ୍ନି ଆମ ଦୁହିଁଙ୍କ ମିଳନର ସାକ୍ଷୀ, ଆଉ ଏ ସିନ୍ଦୁର ଆମ ନୂଆ ସମ୍ପର୍କର ରଙ୍ଗ।
ଏବେ ତ ବିବାହ ସମ୍ପୂର୍ଣ୍ଣ ହେଲା। ସାମାଜିକ ପରମ୍ପରା ଅନୁସାରେ ବିବାହ ବନ୍ଧନୀ ବାନ୍ଧି।
Mukti Aditya Das, you are under arrest. ନତାଶାକୁ ମାରିବାକୁ ଚେଷ୍ଟା କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ମାହି, ତୁ ଆଜି ପୁରା ଗୋଟେ ରାଜକୁମାରୀ ଭଳିଆ ଦେଖାଯାଉଛୁ। ଜାଣିଛୁ, ପିଲାଦିନେ ନା ତୁ ଏମିତି ବୋହୂ ବେଶ ହେଇ ବୁଲୁଥିଲୁ, ଆଉ ମା କହୁଥିଲେ ମୋ ମାହି ପୁରା ରାଜକୁମାରୀ ଭଳିଆ ଦେଖାଯାଉଛି। ତୁ ଠିକ୍ ଅଛି, ସେମିତି ଦେଖାଯାଉଛୁ।
ଦିଦି, ପିଲାଦିନରେ ମୋର ଆଉ କ'ଣ ସବୁ ସ୍ମୃତି ଅଛି ମୋତେ ଟିକେ କୁହ ନା। ମୁଁ ତ ମୋର ପିଲାଦିନର ସବୁ ସ୍ମୃତିକୁ ଛାଡ଼ି ଦେଇକି ଆସିଛି, ହେଲେ ତମକୁ ପାଇଲା ପରେ ମୋର ସବୁ କିଛି ତାଜା ହେଇକି ଆସୁଛି। ଲାଗୁଛି ଆମେ ସେସବୁକୁ ଏବେ ଏବେ ବିତେଇକି ଆସିଛେ। କିନ୍ତୁ ଦିଦି, ନତାଶା କାହିଁକି ଏସବୁକୁ ଫିଲ୍ କରିପାରୁନି? କାହିଁକି ତା ମନରେ ମୋ ପାଇଁ ଏତେ ଘୃଣା ଆସିଯାଇଛି?
ଦେଖ ମାହି, ସମୟ ସହିତ ସବୁ କିଛି ବଦଳି ଯାଇଛି, ଆଉ ଡୋଡୋ ବି। ହେଲେ ତୁ ଜମା ବି ବ୍ୟସ୍ତ ହନି। ଯେପର୍ଯ୍ୟନ୍ତ ତୋ ଜୀବନରେ ତୋ ଦିଦି ଅଛି, ତୋ ଉପରେ ସେ କିଛି ବି ବିପଦ ଆସିବାକୁ ଦବନି। ଯଦି ଡୋଡୋ ଆଗକୁ କିଛି ବି ହଇରାଣ କରିବା ପାଇଁ ତୋତେ ଚେଷ୍ଟା କରେ, ତାହେଲେ ତା କଥା ମୁଁ ବୁଝିବି।
ହେଲେ ଦିଦି, ସିଏ ବି ତ ଆମ ଭଉଣୀ ନା। ଗୋଟେ ଭଉଣୀକୁ ଖୁସିରେ ରଖିବା ପାଇଁ ଆଉ ଗୋଟେ ଭଉଣୀର ସାଥ ଛାଡ଼ିଦେବା କ'ଣ ଠିକ୍ ହବ? ତମେ ନା ନତାଶା ସହିତ କିଛି ବି ଭୁଲ କରିବନି। ସେ ଯାହା ବି କରୁ, ସବୁବେଳେ ତା ସାଥିରେ ଥିବ।
ମୁଁ ଭୁଲି ଯାଇଥିଲି କି ମୋ ମାହି ବହୁତ ବଡ଼ ହେଇଗଲାଣି, ତାର ବୁଝିବା ଶକ୍ତି ବି ହେଲାଣି। ସେଇଥିପାଇଁ ସେ ଏତେ ବଡ଼ ବଡ଼ କଥା କହୁଛି, ଯେଉଁଟା ମୁଁ ବୁଝିପାରିନଥିଲି। ମୁଁ ବାସ୍ ଏତିକି ଚାହେଁ, ତୁ ଆଉ ଆଦି ସବୁବେଳେ ଖୁସିରେ ରୁହ। ତମେ ଦୁଇ ଜଣ ଖୁସିରେ ରହିଲେ ମା ଖୁସି ହେବେ। ସେ ସବୁବେଳେ ତୋ ଚିନ୍ତାରେ ରହୁଥିଲେ।
ଦିଦି, ସତରେ କ'ଣ ମା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି? ସେ କ'ଣ ଆଉ କେବେ ବି ଆସିବେନି?
20 ବର୍ଷ ହେବ ମା ଆମଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି। କିଛି ଲୋକ କହୁଛନ୍ତି ସେ ଆଉ ତାଙ୍କ ସହିତ ଗୋଟେ ଛୋଟ ଛୁଆଟେ ଯେଉଁ ଥିଲା, ସିଏ ଦୁନିଆରୁ ଚାଲି ଯାଇଛନ୍ତି। ହେଲେ ମାଇ, ତତେ ଆମେ ଆମ ସାମ୍ନାରେ ଦେଖି ବହୁତ ଖୁସି ହେଇଥିଲୁ। ଯଦି 20 ବର୍ଷ ପରେ ତତେ ଆମେ ଆମ ପାଖରେ ପାଇପାରିଲୁ, ତାହେଲେ ଏମିତି ହୁଅନ୍ତାନି, ମା ବି ଆମ ପାଖକୁ ଫେରି ଆସନ୍ତା।
ମୁଁ ବାସ୍ ମାଆଙ୍କୁ ଗୋଟିଏ ଥର ଦେଖିବାକୁ ଚାହୁଁଛି।
ତାଙ୍କଠାରୁ ସ୍ନେହ ଆଉ ଭଲ ପାଇବା ଚାହୁଁଛି, ଯାହା ସବୁ ତମେମାନେ ପାଇଛ, ମୁଁ ନୁହଁ।
ମୋତେ ନା ସବୁକିଛି ସ୍ୱପ୍ନ ଭଳିଆ ଲାଗୁଛି। ତୁ ଆମକୁ ମିଳିବା, ଆମେ ତିନି ଭଉଣୀ ଏକାଠି ହେବା, ଏସବୁ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ବାସ୍ ଦେବୀ ମା ଗୋଟେ ସ୍ୱପ୍ନ ପୁରା କରିଦିଅନ୍ତେନି, ଆମ ମାଆକୁ ଆମ ପାଖକୁ ଫେରେଇ ଆଣନ୍ତେନି।
ମୁକ୍ତି, ପଣ୍ଡିତ ଆସିଗଲେଣି, ତଳକୁ ଆସ।
ହଁ, ଆସୁଛି, ଗୋଟେ ମିନିଟ୍।
ମାହି, ମୁଁ ତ ଏ ବାହାଘରେ ରହିପାରିବିନି, ହେଲେ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
ରହିପାରିବନି ମାନେ? ତମେ ତ କହିଥିଲ ଯେ ସବୁବେଳେ ମୋ ସାଥିରେ ରହିବ।
ଆରେ ପାଗେଳି, ରହିପାରିବି ମାନେ ଏବେ ରହିପାରିବିନି। କାଲି ଯେହେତୁ ଶ୍ରାବଣର ପ୍ରଥମ ସୋମବାର, ମୁଁ ନତାଶା ପାଇଁ ପୂଜା କରିବାକୁ ଯିବି, ଆଉ ତୋ ପାଇଁ ବି। ତମ ଦି ଜଣଙ୍କ ଜୀବନରେ କେମିତି ଖୁସି ଆସିବ, ବାସ୍ ମୋର ସେତିକି ଇଚ୍ଛା। ଏପଟେ ତୋ ଜୀବନର ଗୋଟେ ସୁନ୍ଦର ଆରମ୍ଭ ହେବ। ମୁଁ ବାସ୍ ତମ ଦି ଜଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ଏବେ ମୁଁ ମୋର ଭଉଣୀ ହେବାର କର୍ତ୍ତବ୍ୟ ପୂରା କରିଛି, ଆଉ ତୋର ସବୁ ସ୍ୱପ୍ନ ବି। ନିଜ ହାତରେ ମୁଁ ମୋ ଭଉଣୀକୁ ବୋହୂ ରୂପରେ ସଜେଇ ଦେଇଛି। ଏବେ ଯା, ତୋ ରାଜକୁମାର ତତେ ଅପେକ୍ଷା କରିଛନ୍ତି।
ଆଦିତ୍ୟ ବାବା, ଆସ, ଏଠି ବସ।
ଓ ହାତରୁ ମୋ ସିନ୍ଦୁର ଦେଇ ମଥାରେ ମୁଁ ତୋର ଚୋରି କରିନେବି ପ୍ରେମ ସବୁ ତୋ ହୃଦୟରୁ।
ତୋର ସେ ନଜର ଯେବେ ପଡ଼େ ଉପରେ ମୋର, ଲାଗେ ରେ ପ୍ରେମ ଗଳିରେ ତୋର ପାଦ ଥାପି ଦେଲି।
ଏତେ କାଇଁ ତତେ ଚାହେଁ ମୁଁ କେଜାଣି, ଜୀବନେ ଦେବି ତୋ ହସ ମୁଁ ଛାଉଣି, ମନକୁ ତୋ ମୋ ପାଖରେ ବନ୍ଧା ରଖିଯା।
ଏଥର ଫଗୁଣେ ବଜେଇକେ ବାଜା, ମତେ ତ ନିଜର କରି ନେଇଯା।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଜାନିଆ ଜାନିଆ।
ପ୍ରିୟାରେ ମୋର ପ୍ରେମ ତୋହର ସବୁଠୁ ବେଶୀ ମିଠା, ହସରେ ତୋର ଫୁଟ।
ମଲ୍ଲି, କଥାରେ ମାଡ଼େ ଲତା। ଆଖିରେ ମୋର ତୋଠୁ ସୁନ୍ଦର ନାହିଁ କେ ଜଣେ କାହିଁ। ତୁ ହିରେ ଧନୀ ଚନ୍ଦ୍ରବଦନୀ, ତପ୍ତ କାଞ୍ଚନ ଦେହି। ପ୍ରିୟାରେ ମୋର ପ୍ରେମ ତୋହର ସବୁଠୁ ବେଶୀ ମିଠା। ହସରେ ତୋର ଫୁଟଇ ମଲ୍ଲି, କଥାରେ ମାଡ଼େ ଲତା। ପାଇଛି ତତେ ସନ୍ତୋଷ ଯେତେ, ହାତେ ପଡ଼ିଛି ଧରା। ତୁହି ପରା ମୁଁ ଚାନ୍ଦିନୀ ରାତି, ଅମାକାଶେ ତାରା। ପାଇଲା ଦିନୁ ପାଖରେ ତତେ ଭୁଲିଛି ଭୋକ ଶୋଷ, ଦୁଃଖ ଯାତନା ହୋଇଛି ଦୂର, ଅବସୋସର ଶେଷ। ପ୍ରିୟାରେ ମୋର ପ୍ରେମ ତୋହର ସବୁଠୁ ବେଶୀ ମିଠା। ହସରେ ତୋର ଫୁଟଇ ମଲ୍ଲି, କଥାରେ ମାଡ଼େ ଲତା।
ଭାଇ, ଆରେ କ'ଣ ହେଲା? ଆରେ ମୁକ୍ତି କୁଆଡ଼େ ବି ଯିବେନି ମ। ଆରେ ଏବେ ତ ଆଖି ବନ୍ଦ କର। ଭାଇ।
ନାଇଁ ନାଇଁ, କିଛି ନାହିଁ। କ'ଣ ହେଇଛି କ'ଣ? ଟାଇମ୍ ହେଇନି ନା କ'ଣ? ଚାଲ।
ମୋ ସୁନ୍ଦରୀ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା ଆଦି ବାବା?
ହଁ ଜେଜେମା। ଇଏ ନାଇଁ ମାନେ ହଁ, ଚଳିବ ଲାଗୁଛନ୍ତି, ଠିକ୍ ଠାକ୍ ଲାଗୁଛନ୍ତି, କିନ୍ତୁ ମୋଠୁ ଟିକେ କମ୍। ମୁଁ ହ୍ୟାଣ୍ଡସମ୍ ନା, ଆଜ୍ ଅଲୱେଜ୍।
ଆଚ୍ଛା, କୋଉ ମହାନ ବ୍ୟକ୍ତି ଏ ଡାହା ମିଛ କଥା ଗୁଡ଼ାକ ତମକୁ କହିଛି? ଆକ୍ଚୁଆଲି ତମେ ନା ପ୍ରକୃତରେ ଦୁଷ୍ଟ ଦାନବ। ନା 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 ନା, ପୁରା ଘମଣ୍ଡି ଦାନବ ଭଳିଆ ଲାଗୁଛ।
ହ୍ୱାଟ୍? ମୁଁ?
ହେଇ ହେଇ ହେଇ, ଏଇ ରାଗ ଫେସ୍ ହିଁ କହୁଛି ତମେ କ'ଣ।
ନାଇଁ, କାଇଁ ରାଗିଲୁ କୁଆଡ଼ୁ? ମୁଁ ତ ରାଗୁନି। ଇନଫ୍ୟାକ୍ଟ ମୁକ୍ତି, ଏବେ ମୋତେ ତମର କୌଣସି ବି କଥାରେ ରାଗ ଆସୁନି, ସିରିୟସଲି।
ଆଚ୍ଛା, ତାମାନେ ମୁଁ ତମକୁ ଦୁଷ୍ଟ ଦାନବ, ଘମଣ୍ଡି ଦାନବ, ରାବଣ ଯାହା ବି କହିଲେ ତମକୁ ଆଉ ରାଗ ଲାଗିବନି ନା?
ନାଇଁ, ଜମା ନୁହଁ, ଜମା ବି ନୁହଁ।
ହଁ, ଇଏ ଆଦି ବାବା ଠିକ କଥା କହି, ତାକୁ ଜମା ରାଗ ଲାଗୁନି। ଦେଖୁନ ତା ଚେହେରାଟାକୁ ଦେଖେ, କେମିତି ଖୁଲଖୁଲ ହଉଛି ତ ଦେଖିକି।
ହଁ ହଁ ଜେଜେବାପା, ଆପଣ ଠିକ୍ କହୁଛନ୍ତି। ଏବେ ନା ଆଦି ବିଲକୁଲ ବି ରାଗି ନାହାନ୍ତି, ବାସ୍ ଏତିକି ଟିକେ ନାକଟାକୁ ଫୁଲେଇ ଦେଇଛନ୍ତି।
ତମେ ଦୁହେଁ ବସ, ବାହାଘର ଶୁଭ ସମୟ ହେଇଗଲାଣି।
ହଁ ପଣ୍ଡିତେ।
ତମେ ଦି ଜଣ ଝଗଡ଼ା ଲାଗିବା ପାଇଁ, ପରସ୍ପର ହଇରାଣ କରିବା ପାଇଁ ସାରା ଜୀବନ ତ ପଡ଼ିଛି। ଆରେ ଏବେ ଟିକେ ବାହାଘର ବିଧି ବିଧାନଟା ସରିଯାଉ, କଣ କହିବାକୁ।
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଦି ଜଣ ହାତ ଦେଖାଅ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ତ୍ୱରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଅଗ୍ନିଦେବତାକୁ ସ୍ମରଣ କର, ତାପରେ ମୁଁ କହିଲେ ତୁମେ ଫୁଲ ପକେଇବ। ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓମ୍ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦସ ହୁତାସନ ସୁବର୍ଣ୍ଣଂ ବର୍ଣ୍ଣ ନିର୍ମଳಂ ଧତରା ବିଶ୍ୱତୋ ମୁଖ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ଅଗ୍ନୟେ ନମଃ।
ସେଦିନ ମୋତେ ମରିବା ପାଇଁ ଭୟ ନଥିଲା, କାହିଁକିନା ତମ ଭଲ ପାଇବା ସାଥିରେ ନେଇକି ଯାଇଥିଲି। ହେଲେ ଆଜି ଏ ଭଲ ପାଇବାକୁ ସାରା ଜୀବନ ଜିଇବାକୁ ଯାଉଛି। ଲାଗୁଛି ଦେବୀ ମା ବୋଧହୁଏ ମୋତେ ଏଇ ଦିନ ପାଇଁ ବଞ୍ଚେଇ ରଖିଥିଲେ। ବିଧିବିଧାନ ଅନୁସାରେ ଦୁହିଁଙ୍କ ଇଚ୍ଛାରେ ପରସ୍ପରଙ୍କ ହାତ ଧରିବା, ନା ଏଥିରେ କିଛି ଛଳନା ଥିବ ନା ଧୋକା। ଆଦି, ଜାଣିଛ, ଏବେ ନା ମୋତେ ମରିବା ପାଇଁ ଡର ଲାଗିଲାଣି, କାହିଁକିନା ତମକୁ ଛାଡ଼ିକି ଯିବା ମୋ ପାଇଁ ଅସମ୍ଭବ।
ଲାଗିଯାଏ ମନେ ଯଦି ରଙ୍ଗ ଅବିର, ସେଇ ରଙ୍ଗ ହୁଏ ପୁଣି ମଥା।
ତୁମେ ବରଣମାଳା ଦେବା ପାଇଁ ଛିଡ଼ା ହେଇଯାଅ।
ସେଇ ସିନ୍ଦୁର ପାଲଟେ ଭାଗ୍ୟରେଖା, ଦୁଇ ଜୀବନ କାହାଣୀ ହୁଏ ଲେଖା। ଆଉ ପଛକୁ ଫେରିବା ନୁହେଁ ତ ସହଜ, ଥରେ ଦେଇଦେଲେ ଅଧିକାର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ଏବେ ଦୁହେଁ ବସିଯାଅ, ହାତ ଗଣ୍ଠି ପଡ଼ିବ।
यन्मङ्गलं महेन्द्रस्य रामदेवः समागना।
ମୁଁ ପ୍ରମିସ୍ କରୁଛି ମୁକ୍ତି, ନା ତମର ହାତ କେବେ ଛାଡ଼ିବି ନା ତମର ସାଥ। ଜୀବନର ସବୁ ମୋଡ଼ରେ, ସବୁ ସୁଖ ଦୁଃଖରେ ତମ ସାଥୀ ହେଇ ତମ ସାଙ୍ଗରେ ଠିଆ ହେଇଥିବି।
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ହୋ ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ। ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ, ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
ପିଇସି, ତମକୁ ଦେଖିକିନା ନା ଏଣ୍ଡୁଅ ବି ନିଜ ଅଭ୍ୟାସ ଭୁଲିଯିବ। ନାଇଁ ମାନେ ପିଇସି, ଯୋଉ ଲୋକ ଆଦିକୁ ମାରିବାକୁ ଆଉ ମୁକ୍ତିକୁ ମାରିବାକୁ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନଥିଲା, ସିଏ ପୁଣି ଏତେ ପରିବର୍ତ୍ତନ, ଆଉ ଆଜି ଖୁସି ଖୁସି ସେ ଦି ଜଣଙ୍କର ମ୍ୟାରେଜ କରୁଛି, ସେମାନଙ୍କର ବଂଶ ଆଗକୁ ବଢ଼ିବା ପାଇଁ ଚିନ୍ତା ବି କରୁଛି। ଗ୍ରେଟ୍। ପିଇସି, ଏତେ ଭଲ ପାଇବା କୋଉଠୁ ଆସିଲା? ହଁ।
ଶାଲିନୀ, ତୋର ଏଯାଏଁ ବୟସ ହେଇନି ମୋ ରଙ୍ଗ ରୂପ ବିଷୟରେ କଥା କହିବାକୁ କି ଭାବିବାକୁ। ଆଉ ତୋ ଭାବନାଠୁ ନା ମୋ ଚିନ୍ତାଧାରା ବହୁତ ଉପରେ। ଆଉ ଏବେ ନା ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଜମାରୁ ବି ସମୟ ନାହିଁ। ହଁ, ଅବଶ୍ୟ ତୋର ସାଥୀ ନତାଶା, ତା ପାଖରେ ସମୟ ହିଁ ସମୟ ଅଛି। ଯା, ତା ସାଙ୍ଗରେ ବସିକି ଏସବୁ ଫାଲତୁ କଥା ଡିସ୍କସ୍ କରିକି ଆସ।